ତୁ କୁଆଡ଼େ ଗୋଟେ ଯାତ୍ରା ଆସୁଥିବ?
ହଁ ମା।
ଆଚ୍ଛା, ତୋତେ ନାଚି ଆସେ?
ହଁ ମା।
ଆରେ ବାহ, ମୁଁ ବି ନାଚେ। ହୋଟେଲରେ, ବଡ଼ ବଡ଼ ପାର୍ଟିରେ। ଏକଥା କେହି ଜାଣନ୍ତିନି। ଥରେ ନାଚିଲେ 5 ଲକ୍ଷ। ପଚାରୁନୁ ଏତେ ଟଙ୍କା କାହିଁକି ମିଳେ? ଆରେ ପଚାର, ଆରେ ପଚାରୁନୁ, ଆରେ ପଚାର। ସହରର ନାମୀ ଦାମୀ ଲୋକଙ୍କ ସାମ୍ନା, ଦାମୀ ହୋଟେଲରେ, ମୁନସୁନ ବାହାରେ ଖାଲି ଦେହରେ ନାଚିବାକୁ ପଡେ। ମମି ତ ଜାଣେନି, ଆମ ସ୍ୱାମୀ ଜଗନ ସେଇଟା ଗୋଟେ ମେଣ୍ଢା, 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 ଡକ୍ଟର ଜଗନ୍ନାଥ। ସେଇଟା ବି କିଛି ବୁଝିପାରେନି। ଆମର ବେଶୀ ପଇସା ଦରକାର ହେଲେ ମୁଁ ବଡ଼ ବଡ଼ ଲୋକଙ୍କ ସହିତ ରାତି କାଟିଦିଏ। ତୁ ଭାବୁଥିବୁ ତତେ ଗୁଡ଼ାକ ମୁଁ କଣ ପାଇଁ କହୁଛି। ବେଳେ ବେଳେ ଦେହ ହାତ ଦରଜ ହେଲେ ସ୍ୱାମୀ ବ୍ୟତୀତ ଲମ୍ବା ଚଉଡ଼ା ଟୋକାକୁ ନେଇ ଖୁସି କରିବାକୁ ମନ ହୁଏ। ତୋ ଛାତି ତ ବହୁତ ଚଉଡ଼ା।
ମାୟାବିନୀ ନାଟକରେ ବଡ଼ ପୁଅ ଘରର ଚାକର ଭାବରେ କାମ କରୁଥିବ, ଆଉ ଉଗ୍ର ଆଧୁନିକ ଭାଇ ବୋହୂ ଲଜ୍ଜା ସଂକୋଚକୁ ଭୁଲି ଦେଢ଼ଶୁରକୁ ପ୍ରେମ ନିବେଦନ କରୁଥିବ।
ସୁଦର୍ଶନ, ଆରେ ଚାଲ, ମୋ ବେଡରୁମରେ ମତେ ଟିକେ ଅଏଲ ମସାଜ କରିବୁ। ଆଉ ଯଦି କଥା ଆଗକୁ ବଢିଲା, ମୁଁ ଖୁସି, ତୁ ବି ଖୁସି। ଆରେ ବକ୍ସିସ ମିଳିବ। ଆରେ ଚାଲ।
ହଠାତ୍ ସାନ ଭାଇ ଆସି ସେମାନଙ୍କୁ ଏକାଠି ଦେଖି ସାରିବା ପରେ ବଡ଼ ଭାଇକୁ ସନ୍ଦେହ କରି ମାଡ଼ ମାରିବ, ମାରି ମାରି ଘରୁ ବାହାର କରିଦବ। ମାରନ୍ତୁ ଡାକ୍ତର ବାବୁ, ମାରନ୍ତୁ। ମୁଁ ଆପଣଙ୍କ ସ୍ତ୍ରୀକୁ ଖରାପ ବ୍ୟବହାର କରିବାକୁ ଯାଉଥିଲି, ଆପଣ ମତେ ମାରି ମାରି ଘରୁ ବାହାର କରିଦିଅନ୍ତୁ।
ଏଠି ସେମିତି ହବନି ସୁଦର୍ଶନ। ମୋ ଜଗନ ମୋ ବାବଦରେ ସବୁ ଜାଣେ। ମୋ ବାବଦରେ ସେ କିଛି ବି କଥା କହେନି। ଏଇଟା ମୋର ସବୁଦିନର ଅଭ୍ୟାସ। ମୋର ଲାଇଫରେ ସ୍ୱାମୀ ଖାଲି ଗୋଟାଏ ପରିଚୟ, ଆଉ ଖୁସିଟା ଆଉ ଗୋଟେ ଜାଗାରେ। ମୁଁ କଣ ରାମାୟଣର ସୀତା ନା କଣ? ଗୋଡ଼େଇ ଗୋଡ଼େଇ ବଣକୁ ଯିବି? ମୋ ଖୁସି ପାଇଁ ଯାହା ସବୁ ଦରକାର ସେ ସବୁ ତ ମତେ କରିବାକୁ ହବ ନା। ଆସ ସୁଦର୍ଶନ।
ଶୁଣନି, ତାଙ୍କ ସହ ତମେ ଏମିତି କହିପାରିବନି।
କରିପାରିବୁନି ମାନେ?
ସେ ତମଠୁ ବୟସରେ ବଡ ହେବେ। ବଡ ଭାଇ ପରି।
ଚାକର, ସେ ଘରର ଚାକର। ଚାକରଙ୍କ ସେବା କରିବା କଥା। ସେବାର ଅର୍ଥ ତମେ କଣ ବୁଝିବ? ମୁଁ ଆଜି ସୁଦର୍ଶନ ସହିତ ଗୋଟାଏ ଶେଯରେ ରାତି କାଟିବି ଆଉ ମଜା ନେବି। ଆସ ସୁଦର୍ଶନ। ଏ ଚାଲ କହୁଛୁ ବା, ଚାଲ ବା। ଚାଲ କହୁଛୁ।
ଜୀବନ ନେଇଯିବେ।
ଏଇ! ତୋର ଏତେ ସାହସ, ଗୋଟେ ଚାକର ସାମ୍ନାରେ ତୁ ମତେ ମାଡ଼ ମାରିଲୁ? ଆଜି ଅଙ୍କଲକୁ କହି ତତେ ହସ୍ପିଟାଲରେ ମୁଁ ବାହାର କରିବି। ଆଉ ସେ ନୂଆ ନୂଆ ଏସପି କହି ତତେ ମିଛ କେସ୍ରେ ମୁଁ ଜେଲ୍ ପଠେଇବି। ସେ ଏସପି ପରା ମୋ ସହ ରବିବାର ମଙ୍ଗଳାରେ ଥିଲା।
ବାବୁ, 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 ମାଙ୍କୁ ଭୁଲ ମାଗିଦିଅ, ମାଙ୍କୁ ଭୁଲ ମାଗିଦିଅ।
ହଁ, ଏଇଟା କଥା ମୁଁ ପରେ ବୁଝିବି। ଆଗ ତମେ ମୋ କଥା ବୁଝି ସାର।
ନାଇଁ ନା, ନାଇଁ ନା, ସେମିତି କୁହନ୍ତୁନି। ମୁଁ ହାତ ଯୋଡୁଛି, ମୋର ପାପ ହବ।
ନାରୀ ପୁରୁଷର ଅର୍ଥ କେବଳ ମୁଁ ଗୋଟେ କଥା ବୁଝେ ସୁଦର୍ଶନ, ସେକ୍ସ। ମୁଁ ଯୋଉ ସୁନ୍ଦର ପୁରୁଷକୁ ପାଖରେ ପାଏ, ତା ସହିତ ଗୋଟାଏ ରାତି କାଟିଦିଏ। ଚାଲ ବା। ହା! ସବୁବେଳେ ମୁଡ ଅଫ୍ କରୁଛୁ। ତୁ ପୁରୁଷ ନା ମାଇଚା ବେ? ହୁଁ। ତାର ସବୁ ଅସୁବିଧା ମୁଁ ବୁଝେଇ ସାରିଲିଣି। ଏଇ ଜଗନକୁ ଦେଖିଲେ ତୁ ମତେ ପାପ ପୁଣ୍ୟର ହିସାବ ବତଉଛୁ, ଯେମିତି ଜଗନ ତୋ ସାନ ଭାଇ ଆଉ ମୁଁ ତୋ ସାନ ଭାଇର ବୋହୂ। ଦେଢ଼ଶୁର ଛୁଇଁଲେ ପାପ ଲାଗିଯାଉଛୁ। ଏ ଶୁଣ, ଆଜି ତତେ ମୁଁ ଛାଡ଼ିଦେଲି। ଆଉ କୋଉଦିନ ତତେ ନେଇକି ଖୁସି କରିବାକୁ ମନ ହୁଏ, ମତେ କେହି ବି ଅଲଗା କରିପାରିବେନି, କେହି ବି ନୁହଁ।
କାହିଁକି ଏଠିକି ଆସିଥିଲେ? ଯଦି କୋଉଠି ଜାଗା ମିଳେନି, ରାସ୍ତା କଡ଼ରେ ଯାଇ ଭିକ ମାଗିଲନି। ଟ୍ରେନରେ ଗୀତ ଗାଇ ଭିକ ମାଗିଥିଲେ ବହୁତ ପଇସା ତ ମିଳିଥାନ୍ତା। ଛୋଟା କି ଅନ୍ଧର ଅଭିନୟ କରି ଭିକ ମାଗିଲନି।
କଣ ତୋ ବଡପଣ ଦେଖିଦେଲି ବୋଲି କଷ୍ଟ ଲାଗୁଛି, ନା ଜଗନ୍ନାଥଙ୍କ ସ୍ତ୍ରୀ ଲକ୍ଷ୍ମୀ ଠାକୁରାଣୀଙ୍କର ଗୁଣଗ୍ରାମ ସବୁ ଜାଣିଦେଲି ବୋଲି ଲାଜ ଲାଗୁଛି? ଭାବୁଛୁ କି ଗାଁକୁ ଫେରିଯାଇ ଏସବୁ କଥା ବାପା ବୋଉ ଗାଁ ଲୋକମାନଙ୍କ ଆଗରେ ସବୁ କହିଦେବି? ଆକାଶରେ ଉଡ଼ିବାରେ ମନା ନାହିଁ ରେ ଜଗନ, ହେଲେ ସେଇ ଉଚ୍ଚ ଆକାଶରୁ ଛୋଟ ଛୋଟ ଦେଖାଯାଉଥିବା ଗଛ ଗୁଡାକ ଯେ ଚଢେଇ ମାନଙ୍କର ବସା ଘର, ଆଉ ସେଠିକି ସେମାନଙ୍କୁ ଫେରିବାକୁ ପଡିବ, ଏଇଟା ମନେ ନ ରହିବାଟା ବହୁତ ବଡ ବିପଦ।
ଏ ମନୋରମା, ଆରେ ସାଢେ କଣ କରୁଛ? ସାଢେ କାହାକୁ କଣ ପଚାରୁଛ?
ଦୋକାନୀର।
ମୋର ପଚାରିକି ଆସିଲି।
ଏମାନେ କଣ ମତେ ଖୋଜି ଖୋଜି ଏଠି ଆସି ନାଇଁ, ଲୁଚିବାକୁ ହବ, ଲୁଚିବାକୁ ହବ।
ଏଇଟା
ବୁଝିଲ, ଏଠି 4-5 ଜଣ ଦୋକାନୀକି ପଚାରିଲି, ସମସ୍ତେ ସେ ଗୋଟାଏ କଥା କହିଲେ, ଏଇଟା ହଉଛି ଡାକ୍ତର ଜଗନ୍ନାଥ ପ୍ରଧାନଙ୍କ ଘର।
ହଁ ଯେ, ହେଲେ ତମ ପୁଅ ଡାକ୍ତର ଜଗନ୍ନାଥ ପ୍ରଧାନ ଆମକୁ ଦେଖି ଚିହ୍ନି ପାରିବ ତ?
ଏ ଜଗା କଣ ବଳିଆ ଭଳିଆ ହେଇଛି, ଚିହ୍ନି ପାରିବନି? ଖାଲି ଦେଖା ହଉ, ଦେଖିବ ତମକୁ କେତେ ଆଦର କରିବ, କେତେ ସମ୍ମାନ ଦବ।
କେଜାଣି, ଏଠି ତ ନ ଦେଖିବା କଥା ଦେଖୁଛି, ନ ଶୁଣିବା କଥା ଶୁଣୁଛି। କିଏ କହିବ ତମ ଜଗା ତମ ବଳିଆଠୁ ବଳି ନଥିବ ବୋଲି?
ଏ ତମେ କଣ ଏ ବଳିଆଟିକୁ ପିଲାଟି ଦିନରୁ ଜାଣିନ? ବଳିଆ ପିଲାଟି ଦିନରୁ ସ୍ୱାର୍ଥପର ଥିଲା। କଥା କଥାକେ ଖାଲି ଜଗାକୁ ମାରିବ, ସେତିକିରେ ମନ ବୁଝିବନି, ମିଛ ସତ କଥା କହି ତାକୁ ମାଡ଼ ଖୋଇବ। ହେଲେ ମୋ ଜଗା ସେ ଭୁଲ କେବେ କରେନି। ଆରେ ଶ୍ରୀମନ୍ଦିର କଥା ଦେଖୁନ, ସବୁ ଗୁହାରି ସେଇ ଜଗା ପାଖରେ, ସବୁ ଅଳି ସେଇ ଜଗା ପାଖରେ। ଯିଏ ତା ସିଂହ ଦୁଆରକୁ ଗଲା, ସିଏ ଆଉ ଖାଲି ହାତରେ ଫେରିବନି।
ଶୁଣ ଶୁଣ, ଜଗା ଦେଖା ହବ ମାନେ ତମେ ତା କାନ ପାଖରେ ଚୁପ୍ କିନି କହିବ।
କଣ କହିବି?
କହିବ ତୋ ବୋଉକୁ ବଡ ଭୋକ ହଉଛି, ଆଗ କଣ ଖଣ୍ଡେ ଖାଇବାକୁ ଦେ। ସତରେ ଭୋକରେ ମୋ ପ୍ରାଣ ଛାଡିଗଲା ଭଳିଆ ଲାଗୁଛି, ଜାଣିଛ?
ମତେ ବି ବହୁତ ଭୋକ କରୁଛି, କଥା କହିବାକୁ ବଳ ପାଉନି, ଚାଲିବାକୁ ପୁରା ବଳ ପାଉନି।
ହେଲେ ଏଠି ତ କେହି କୁଆଡେ ଦେଖା ଯାଉନାହାନ୍ତି, କିଏ ଦେଖା ହେଲେ ସିନା କହିବ।
ଏଇଟା ତମ ଗାଁ ହେଇଛି, ତମେ ସହରରେ ଅଛ। ଏଠି ରାସ୍ତାରେ ସିନା ଏତେ ଗାଡି ମଟର, ଏତେ ଲୋକ ଗହଳି, ହେଲେ ଘର ଭିତରେ ମଣିଷ କେହି ନାହିଁ, ଜଣେ କି ଦି ଜଣ।
ଏତେ ବଡ ଘର।
ହଉ ହେଲା, ଜଗା ଦେଖା ହେଇଯାଉ, ମୁଁ କହିବି ବାପାରେ ତୋ ବୋଉକୁ ଭୋକ। ସାର୍ ନମସ୍କାର। ଆଜ୍ଞା ସାର୍, ଗୋଟେ କଥା କହିବି, ରଖିବେ? ଟିକେ ଡାକ୍ତର ଜଗନ୍ନାଥ ପ୍ରଧାନଙ୍କୁ ଖବର ଦେବେ କି ସାର୍? ଖାଲି ଏତିକି କହିବେ, କହିବେ ଗାଁରୁ ତମ ବାପା ବୋଉ ଆସି ଅପେକ୍ଷା କରିଛନ୍ତି।
ହଁ, ମୁଁ ତ ଡାକ୍ତର ଜଗନ୍ନାଥ ପ୍ରଧାନ। ମୋ ବାପା ବୋଉ ତ ଅନେକ ଆଗରୁ ମରିସାରିଛନ୍ତି। ଆପଣ ବୋଧେ ଭୁଲ ଜାଗାରେ ଆସି ପହଞ୍ଚିଛନ୍ତି।
ନାଇଁ ବାବୁ, ଲୋକମାନେ ପରା କହିଲେ ଏଇଟା କୁଆଡେ ଡାକ୍ତର ଜଗନ୍ନାଥ ପ୍ରଧାନଙ୍କ ଘର।
ଏ ସହରରେ 10 ଜଣ ଡାକ୍ତର ଜଗନ୍ନାଥ ପ୍ରଧାନ ନାଁରେ ଅଛନ୍ତି। ସମସ୍ତେ କଣ ଆପଣଙ୍କ ପୁଅ? ଆପଣ ଆସିପାରନ୍ତି।
ଆଜ୍ଞା ସାର୍, ଏଇଟା ଗୋଟେ କଣ ହସ୍ପିଟାଲ ନା କଣ? ଆପଣ କଣ ଏଠି ରୋଗୀ ଦେଖନ୍ତି? ତା ରହିଥିଲେ ଏମିତି ଡାକ୍ତରୀ ପୋଷାକ ପିନ୍ଧି ମୁହଁ କେନ ଘୋଡେଇଛନ୍ତି କଣ ପାଇଁ?
ହଁ, ବେଳେ ବେଳେ ଗରିବ ଲୋକମାନଙ୍କୁ ମତେ ମାଗଣାରେ ଚିକିତ୍ସା କରିବାକୁ ପଡେ ତ, ସେଇଥିପାଇଁ ଛୋଟିଆ କ୍ଲିନିକଟେ କରିଛି।
ହଁ ବାବୁ, ଆମ ପୁଅକୁ ବି ତା ବାପା ଠିକ ଏଇ କଥା କହିଛନ୍ତି, ଡାକ୍ତର ହେଇଛୁ, ଗରିବ ରୋଗୀମାନଙ୍କର ମାଗଣାରେ ସେବା କରିବୁ। ଆପଣଙ୍କ ବାପା ମା ବି ଆପଣଙ୍କୁ ଏଇ କଥା କହିଛନ୍ତି।
କହିଥିଲେ। ଆପଣ ଆସନ୍ତୁ।
ଏଇ ଗୋଡଟା ଛିଡି ଯାଇଛି କହୁନା।
ଆଜ୍ଞା ସାରେ, ବାଟରେ ଆସୁ ଆସୁ ପଡ଼ିଗଲି ସାରେ, ଖଣ୍ଡିଆ ହେଇ ଗୋଡ଼ରୁ ରକ୍ତ ବାହାରୁଛି। ଟିକେ ଔଷଧ ଲଗାଇ ବ୍ୟାଣ୍ଡେଜ କରିଦିଅନ୍ତୁ ସାରେ, କାହିଁକି ନା ପୁଣି କେତେ ବାଟ ଚାଲି ଚାଲି ଆମ ପୁଅକୁ ଆମକୁ ଖୋଜିବାକୁ ହବ। ଧୂଳି ମଳି ଲାଗି ଘାଟା ମୋର ବେଶୀ ପଚିଯିବ ବାବୁ।
ଦୟା କରନ୍ତୁ ବାବୁ, ଦୟା କରନ୍ତୁ ବାବୁ। ଆମ ପୁଅ ବି ଡାକ୍ତର, ଅନେକ ଦିନ ହବ ଗାଁକୁ ଯାଇନି ବୋଲି ଆମେ ବୁଢାବୁଢୀ ଦିଟା ତାକୁ ଖୋଜି ଖୋଜି ଏଇଠି ଆସି ପହଞ୍ଚିଛୁ। ଦୟା କରନ୍ତୁ ବାବୁ, ବ୍ୟାଣ୍ଡେଜ କରିଦିଅନ୍ତୁ ନା ବାବୁ।
ବ୍ୟାଣ୍ଡେଜ କରିବି? ଯାତ୍ରା ପାଟିରେ ମିଛି ମିଛିକା ଡାକ୍ତର ହେଇ ମିଛି ମିଛିକା ବ୍ୟାଣ୍ଡେଜ କରୁଥିଲି, ହେଲେ ଏଠି ସତ ସତିକା ଖଣ୍ଡିଆକୁ ମିଛି ମିଛିକା ବ୍ୟାଣ୍ଡେଜ କେମିତି କରିବି?
ସାର୍ କଣ ଭାବୁଛନ୍ତି ସାରେ? ସାରେ କଣ ଭାବୁଛନ୍ତି କହୁନାହାନ୍ତି? ଓ ବୁଝିଗଲି ଆଜ୍ଞା, ବୁଝିଗଲି। ଆମ ପୁଅ ଡାକ୍ତର ବୋଲି ଆପଣ ମଧ୍ୟ ଆମକୁ ବଡ ଲୋକ ବୋଲି ଭାବୁଛନ୍ତି। ନାଇଁ ସାର୍ ନାଇଁ, ଆମେ ବହୁତ ଗରିବ ଲୋକ ଆଜ୍ଞା। ଆମ ପୁଅକୁ ଡାକ୍ତରୀ ପାଠ ପଢେଇବାକୁ ଯାଇ ଆମେ ସତକୁ ସତ ବହୁତ ଗରିବ ହେଇଯାଇ ବାବୁ। ଏ ଘାଟା ଭାରି ଯନ୍ତ୍ରଣା ଦଉଛି, ଟିକେ ଔଷଧ ଲଗେଇ ଦିଅନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରିବେ ଆଜ୍ଞା।
ଠିକ ଅଛି, ଠିକ ଅଛି, ମୁଁ ଏଇ ରୁମାଲଟା ସେ ଘାରେ ବାନ୍ଧି ଦଉଛି, ସେଥିରେ ଧୂଳି ମଇଳା ଲାଗିବନି, ଚାଲିବାକୁ କଷ୍ଟ ବି ହବନି।
କି ଡାକ୍ତର ହେଇଛନ୍ତି ଆପଣ? ଏ ଟିକେ ଆଗରୁ ପରା କହୁଥିଲେ ଆପଣଙ୍କ ବାପା ମା କହିଛନ୍ତି ଗରିବ ରୋଗୀମାନଙ୍କର ମାଗଣାରେ ସେବା କରିବାକୁ, ଔଷଧ ଟିକେ ଦବାକୁ ପଡିବ ବୋଲି ଆପଣ ଆପଣଙ୍କ ରୁମାଲକୁ ବାନ୍ଧିବାକୁ କହୁଛନ୍ତି।
ନାଇଁ, ସତ କହୁଛି, ଭଲ ହେଇଯିବ, ଏଇଠି ବସ।
ନାଇଁ ଆଜ୍ଞା ନାଇଁ, ମୋ ଦରକାର ନାହିଁ।
ଆରେ, ଆପଣ ପରା ଜଣେ ଡାକ୍ତର, ଆପଣ କହିଲେ ସାର୍, ସେ ରୁମାଲରେ ଝାଳ ପୋଛି ହାତ ପୋଛି କେତେ କଣ ଜୀବାଣୁ ନଥିବେ ସେଥିରେ?
ହଁ,
ସେଇଟା ଯଦି ମୋ ଘାରେ ଲାଗିବ, ମୋ ଘାଟା ବେଶୀ ଖରାପ ହେଇଯିବନି ଆଜ୍ଞା?
ପିଲାଦିନେ ରାସ୍ତାରେ ପଡ଼ିଗଲେ ମା କେମିତି ତା ଅସନା କାନିଟାକୁ ଚିରି ଦେଇ ସେ ଖଣ୍ଡିଆରେ ବାନ୍ଧି ପକାଏ, ଆଉ ପରଦିନ ସକାଳୁ ଖଣ୍ଡିଆଟା ଶୁଖି ଯାଇଥାଏ। ମୋ ମା ତ ଏମିତି ଅନେକ ଥର କରିଛି।
ସେଥିରେ ମାର ମମତା ଥାଏ। ମମତାଠୁ ବଳି ବଡ ଔଷଧ କଣ ଅଛି ଏ ଦୁନିଆରେ?
ଏଥିରେ ବି ଭକ୍ତି ଅଛି ଲୋ ବୋଉ, ଏଥିରେ ବି ଭଲ ପାଇବା ଅଛି।
ବୋହୂ, ବାବା, କିଏ ତମେ?
ଏ ଏ ଏ ବାପା, ଏ ଆରେ କିଏ ତୁ କଣ ବୋଉ ଡାକୁଛୁ?
ମତେ ବୋହୂ।
ଆଖି ଅଛି କାନ୍ଦିବ ମନା, କଥା ଅଛି କହିବ ମନା, ବାଟ ଅଛି ଚାଲିବ ମନା, ସାଥୀ ଅଛି ଛୁଇଁବ ମନା।
ହଇରେ ସୁଦର୍ଶନ, ତୁ ଏଠି ମିଶି ମିଶିକା ଡାକ୍ତର ହେଇ ଘଣ୍ଟା ହେଲାଣି ବାପା ବୋଉ ଦିଟାକୁ ଠକି ଚାଲିଛୁ। ଏବେ ଡାକ୍ତର ହେଇଛୁ? କି ଡାକ୍ତର ହେଇଛୁ ବେ? କି ଡାକ୍ତର ହେଇଛୁ? ହଇରେ ହେ, ଯାତ୍ରା ପାଟିରେ ଚାକିରି କରୁଥିଲା ବେଳେ ମିଛି ମିଛିକା ଡାକ୍ତର ହେଇ ଲୋକଙ୍କ ଆଗରେ ଅଭିନୟ ଦେଖାଉଥିଲୁ ବୋଲି ଆଜି ସତକୁ ସତ ବାପା ବୋଉଙ୍କ ଆଗରେ ଅଭିନୟ କରୁଛୁ। ଏଇ ମନୋରମା, ଦେଖ ଦେଖ, ତମେ ପୁରା ସବୁବେଳେ ମୋ ସହିତ ଯୁକ୍ତି କର, ଏଇଟା କୁଆଡ଼େ ତମର ଗୋଟେ ଭଲ ପୁଅ। ଦେଖ ଦେଖ, ତମ ଭଲ ପୁଅର ଗୁଣକୁ ଦେଖ।
ଏଇ, କାହିଁକି ତୁ ଏମିତି ମିଛ ଡାକ୍ତର ହେଇକି ଆମକୁ ଠକୁଥିଲୁ? କଣ ପାଇଁ ତୁ ଏମିତି ମିଛ ଡାକ୍ତର ହେଇଛୁ? ଆଜି ମୁଁ ତତେ
ଜୀବନ ମରଣ ଦୁଇ କୂଳ ଖାଇ, ଜୀବନ ମରଣ ଦୁଇ କୂଳ ଖାଇ, ଦୋଷ ଦେଖ ମତେ ମନା।
କାହିଁକି ମାରୁଛ? କାହିଁକି ହାତକୁ ଅଯଥାରେ କଷ୍ଟ ଦଉଛ? ଇରେ ନାଟୁଆ ଭାଟୁଆଟା, ତାଠାରୁ ତୁମେ କଣ ଅଧିକ ଆଶା କରୁଛ? ଏଡୁଗା ରେବ କାହିଁ? ରେବ କୋଉଠି ଅଛି? କିବେ ପଚାରୁଛି ଶୁଭୁନି? ରେବ କାହିଁ? କିବେ ରେବ କୋଉଠି ଅଛି?
ତାକୁ କୋଉଠି ରଖିଛୁ କହୁନୁ?
ରେବକୁ ମୁଁ ବଳିଆ ପାଖରେ ଛାଡ଼ି ଦେଇ ଆସିଛି।
ପୁଣି ଅଭିନୟ କରୁଛୁ, ପୁଣି ଅଭିନୟ କରୁଛୁ। ହଁ, ଆରେ ବଳିଆର ସ୍ତ୍ରୀ ପରେ ଆମେ ବାପ ମା ଦିଟା ଦେଖିକି ଆସିଲୁ। କାହିଁକି ମିଛ କହୁଛୁ ରେ? କଣ ପାଇଁ?
ହଇରେ ଏଇ, ତୁ ତ କେବେ ମିଛ କହୁନୁ, ଆଜି କଣ ପାଇଁ ମିଛ କହୁଛୁ?
ଏଇଟା ବାଦିଅ, ଏଇଟା ମରିଯାଉ, ମରିଯାଉ।
କାହିଁକି ମିଛ କହୁଛୁ? କଣ ପାଇଁ?
ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା, ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା।
କଣ ଚାଲିଛି ସେଠି? ତୁ ଏ ପୋଷାକରେ? ଓ, ମିଛ ଡାକ୍ତର ହେଇ ଅଭିନୟ ହିଁ କରୁଥିଲୁ। ଆକ୍ଟିଂ କରିବାକୁ ବହୁତ ଇଚ୍ଛା ନା?
ହଁ ମା।
ଆଚ୍ଛା, ଏ ବୁଢ଼ାବୁଢ଼ୀ ଦି ଜଣ କିଏ?
ନାଇଁ ମା, ଆମେ ଆମ ପୁଅ ଡାକ୍ତର ଜଗନ୍ନାଥ ପ୍ରଧାନଙ୍କୁ ଖୋଜି ଖୋଜି ଭୁଲରେ ଏଇଠି ଆସି ପହଞ୍ଚିଗଲୁ। ଆମେ ଆସୁଛୁ ମା, ଆସ।
ମା, ଆମେ ଆସୁଛୁ, ଚାଲ।
ରୁହନ୍ତୁ, ଆମ ଘରେ ବି ଜଗନ୍ନାଥ ଅଛି, ସିଏ ବି ଡକ୍ଟର। ମୋ ସ୍ୱାମୀ। ତା ବାପା କିନ୍ତୁ ଅନେକ ଆଗରୁ ମରିଯାଇଛନ୍ତି, ତଥାପି ତାକୁ ଟିକେ ଦେଖିନିଅ। ଜଗନ, ଜଗନ, ଡକ୍ଟର ଜଗନ୍ନାଥ ପ୍ରଧାନ ହାଜିର ହ। ଦେଖିଲ, ଇଏ କାଳେ ତମ ପୁଅ ହେଇଥିବ।
ନାଇଁ ମା, ଇଏ ଆମ ପୁଅ ନୁହଁ। ଏ ଦୁନିଆରେ ତ ଅନେକ ଜଗନ୍ନାଥ ଅଛନ୍ତି, ସବୁ ଜଗନ୍ନାଥ କଣ ମୋ ଜଗା ହେଇଯିବେ?
ଚିହ୍ନି ପାରୁନି। ତମେ ଯଦି ଚିହ୍ନି ପାରିବ, ମୋ ଆଖିକି ମତେ ଦେଖାଯାଉନି। ଚିହ୍ନ, ଚିହ୍ନ, କିଏ ଚିହ୍ନ, ଚିହ୍ନ, କୁହ ଟିକେ ଚିହ୍ନ।
ନାଇଁ ନାଇଁ ନାଇଁ, ଇଏ ଆମ ଜଗା ନୁହେଁ ମା, ଇଏ ଆମ ଜଗା ନୁହେଁ ମା। ଆମ ଜଗା ହେଇଥିଲେ ନା ଖଣ୍ଡେ ବାଟରୁ ଦୌଡ଼ି ଦୌଡ଼ି ଆସି ମୋ ପାଦ ଧୂଳି ନେଇ ଯାଇଥାନ୍ତା। ବାପା ବାପା କହି କେତେ କଥା ପଚାରି ଯାଇଥାନ୍ତା, ତା ବୋଉ କୋଳରେ ବସି ଯାଇଥାନ୍ତା ମା। ଆଉ ତା ବୋଉ ବଳଦ କାନିରେ ତା ମୁହଁ ପୋଛୁ ପୋଛୁ କେତେ କଥା ପୁରା ଗପି ଯାଇଥାନ୍ତା। ନାଇଁ ମା ନାଇଁ, ଇଏ ବାବୁ ଆମ ଜଗନ୍ନାଥ ନୁହନ୍ତି, ଇଏ ତମ ଜଗନ୍ନାଥ ମା, ତମ ଜଗନ୍ନାଥ। ହେ ମନୋରମା, କାହିଁ ଠିଆ ହେଇଛ? ଚାଲ, ଏ ଚାଲୁନ, ଚାଲ।
ଗେଟ୍ରେ ଡକ୍ଟର ଜଗନ୍ନାଥ ପ୍ରଧାନର ନେମ୍ ପ୍ଲେଟ୍। କାହାକୁ ଗୋଟେ ଜଗନ୍ନାଥ ହିଁ ବାହାରିବାକୁ ପଡ଼ିବ। ତେଣୁ ସୁଦର୍ଶନକୁ ଡାକ୍ତର ପୋଷାକ ପିନ୍ଧି।
ଆରେ ନା ନା, ମୁଁ ତାକୁ ସେମିତି କରିବାକୁ କହିନି। ସେ ନିଜେ ଯେ ଡାକ୍ତର ପୋଷାକ ପିନ୍ଧି ଏଠି ଆସି ଅଭିନୟ କରୁଛି। ଅଭିନେତା ତ ଅଭିନୟ କରିବା ପାଇଁ ସବୁବେଳେ ମନ।
ଚୁପ! ଗୋଟେ ବାପା ମା ପାଖରୁ ଆସିପାରିବୁନି ବୋଲି ଗୋଟେ ଚାକରଟାକୁ ପଠେଇଲୁ। ମତେ କଣ ଛୋଟ ପିଲା ଭାବୁଛୁ?
ଆରେ ନା ନା, ଏ କାହିଁ ମୋ ବାପା ହେବେ? ମୋ ବାପା ତ ଅନେକ ଦିନ ଆଗରୁ ମରିସାରିଛନ୍ତି।
ଏସବୁ କଥାରେ ମୋ ଜମା ଇଣ୍ଟରେଷ୍ଟ ନାହିଁ, କେବଳ ଗୋଟାଏ କଥାରେ ଇଣ୍ଟରେଷ୍ଟ। କୋଉଦିନ ସୁଦର୍ଶନ ମୋ ସ୍ୱାମୀ ଭୂମିକାରେ ଅଭିନୟ କରିବ।
ଚାଲିଯିବି, ଏବେ ଘରୁ ଛାଡ଼ି ଚାଲିଯିବି, ଏବେ ଘରୁ ଛାଡ଼ି ଚାଲିଯିବି।
କାହିଁକି ଏଠି ପଡ଼ି ରହିଛୁ? କଣ ସାନ ଭାଇର ସ୍ତ୍ରୀ ସହିତ ନସର ପସର ହେଇ ଭଲ ଲାଗୁଛି?
ଆରେ ମୁଁ ତ ଏଠି ରହିବାକୁ ଚାହୁଁନି।
ତାହେଲେ ରହିଛୁ କଣ ପାଇଁ?
ଚାଲିଯିବି, ଏବେ ଚାଲିଯିବି।
ଏବେ ଚାଲିଯା, ଏବେ ଏଠୁ ଚାଲି।
ଆଖି ଅଛି କହିବା ମନା, କଥା ଅଛି କହିବା ମନା, ବାଟ ଅଛି ଚାଲିବା ମନା, ସାଥୀ ଅଛି ଛୁଇଁବା ମନା।
କଣ ପୁଣି ସେମିତି କହ? ପିଲାବେଳେ ମତେ ବହୁତ କାନ୍ଧରେ ବୁଲେଇ, ମୁଁ ସ୍କୁଲକୁ ଯିବି, ତୁ ମୋ ବସ୍ତାନି ଧରି ସ୍କୁଲରେ ଛାଡ଼ିବାକୁ ଯାଉ। ଦିନ ସାରା ସେମିତି ସ୍କୁଲ ବାରଣ୍ଡାରେ ବସିଥିବୁ, ତୁ ରାଗିଲେ କି ରୁଷିଲେ କେତେ ଅଭିନୟ କରି ବୁଝଉଥିବୁ, ଆଉ କଥା କଥା କି କହୁଥିବୁ ତୁ ମୋ ବଡ ଦେଉଳର ଜଗା, ଆଉ ମୁଁ ତ ସୁଦର୍ଶନ। ଯାହା ବେକ କାଟିବାକୁ କହିବୁ ମୁଁ କାଟିଦେବି। ପାଠ ପଢି ମୁଁ ଡାକ୍ତର ହେବି, ହେଲେ ତୁ ଅଭିନୟ କରି କରି ଯାତ୍ରାବାଲା ହେଲୁ। ଏ ସମୟର ଖେଳ କେମିତି ଦେଖ, ଇଏ ଜଗାକୁ ତା ବଡ ଦେଉଳ ମିଳିଛି, ହେଲେ ତତେ ସିଂହ ଦ୍ୱାର ମନା।
ସ୍ୱର୍ଗଦ୍ୱାର ବି ମନାରେ ଜଗା। ଗୋଟେ ପରିଚୟ ନଥିବା ମଣିଷ ପାଇଁ ସ୍ୱର୍ଗଦ୍ୱାର ବି ମନା।
ପୁଣି ଫେରିଲୁ?
ଫେରି ନଥିଲେ କେମିତି ଜାଣିଥାନ୍ତି ଯେ ତୋ ଛାତି ଭିତରେ ମୋ ପାଇଁ ଏତିକି ଟିକେ ବି ଜାଗା ଅଛି। ଖୁସିରେ ଚାଲିଯିବି, ଖୁସିରେ ଚାଲିଯିବି।
ଜୀବନ